ଭୁବନେଶ୍ୱରରେ ଆଜି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ତାଙ୍କର ଟେଷ୍ଟ ନେଗେଟିଭ ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏହା ସହିତ ରାଜ୍ୟରେ 38 ଜଣ ବର୍ତ୍ତମାନ ସୁଦ୍ଧା କରୋନାରୁ ମୁକ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟବାସୀ ପାଇଁ ଆଶ୍ୱସ୍ତିକର ଖବର ଯେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱରର। ବର୍ତ୍ତମାନ ଇଏ ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା 38 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ରାଜ୍ୟବାସୀ ପାଇଁ ଗୋଟେ ପଟେ ଚିନ୍ତାର ସ୍ଥିତି ସୃଷ୍ଟି ହେଉଛି ଯେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଆଜି 7 ଜଣ ଆକ୍ରାନ୍ତ ହୋଇଛନ୍ତି। ତ ଅପରପକ୍ଷରେ ବର୍ତ୍ତମାନ ସୁଦ୍ଧା ନୂଆ ତାଜା ଅପଡେଟ୍ ଆସି ପହଞ୍ଚୁଛି ଯେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 38 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି ଏବଂ ସୁସ୍ଥ ହୋଇଥିବା ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱରର। ଯଦିଓ ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଅପରପକ୍ଷରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି, ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି, ସେଭଳି ଏକ ସମୟରେ ନିହାତି ଭାବରେ ଇଏ ରାଜ୍ୟବାସୀଙ୍କ ପାଇଁ ଗୋଟିଏ ପ୍ରକାର ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଜଣକ ପରେ ଜଣେ ରିକଭରି କରୁଛନ୍ତି, ଅର୍ଥାତ୍ ଜଣକ ପରେ ଜଣେ ସୁସ୍ଥ ହେଉଛନ୍ତି। ଯେଉଁଭଳି ଢଙ୍ଗରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ଯୋଗାଇ ଦିଆଯାଉଛି ବା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ସେଭଳି କ୍ଷେତ୍ରରେ ଓଡ଼ିଶା ପାଇଁ ଇଏ ଗୋଟେ ଖୁସି ଖବର। One more COVID patient of Bhubaneswar has recovered and tested negative for COVID-19. He is being interested. ଅର୍ଥାତ୍ ଏହା ବୁଝାଯାଉଛି ଯେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ସାମ୍ନାକୁ ଆସୁଛି, ଜଣେ ପେସେଣ୍ଟ ଯିଏକି କରୋନାରେ ଆକ୍ରାନ୍ତ ରହିଥିଲେ, ଯିଏକି ଭୁବନେଶ୍ୱରର, ସେ ରିକଭର୍ଡ ହୋଇଛନ୍ତି ଏବଂ ଡିସଚାର୍ଜ ମଧ୍ୟ ହୋଇଛନ୍ତି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। Health and Family Welfare Department of Odisha ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି ଯେ ଜଣେ ବ୍ୟକ୍ତି ଯିଏକି କରୋନାରେ ଆକ୍ରାନ୍ତ ହୋଇଥିଲେ, ସେ ସୁସ୍ଥ ହୋଇଛନ୍ତି ଏବଂ ସେ ଭୁବନେଶ୍ୱରର ଏବଂ ତାଙ୍କୁ ମିଶାଇ ପାଖାପାଖି 38 ଜଣ ସୁସ୍ଥ ହେଲେଣି ବର୍ତ୍ତମାନ ସୁଦ୍ଧା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ଏବଂ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସୁକାନ୍ତ ରାଉତରାୟ। ସୁକାନ୍ତ, ଜାଣିବା ପାଇଁ ଚାହିଁବୁ, ଗୋଟିଏ ପଟେ ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଖାସ କରି ଆଜି ଯଦି ଦେଖିବା, ଆଜି ଗୋଟିଏ ଦିନରେ 7 ଜଣ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଏସବୁ ଭିତରେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ଜଣକ ପରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି ବା ରିକଭର ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉ ତଥ୍ୟ ସାମ୍ନାକୁ ଆସିଛି, ଭୁବନେଶ୍ୱରରେ ଆଉ ଜଣେ ମଧ୍ୟ କରୋନା ପେସେଣ୍ଟ ଯିଏ ଟ୍ରିଟମେଣ୍ଟ ହଉଥିଲେ, ସେ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ତେଣୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 38 ଜଣ ଆକ୍ରାନ୍ତ ବା ସୁସ୍ଥ ହେଇକି ଘରକୁ ଫେରିଲେଣି। ନିଶ୍ଚିତ ଭାବରେ ଯୋଉ କୁହାଯାଉଛି ସଂକ୍ରମଣ ସଂଖ୍ୟା ବଢୁଛି ବୋଲି, ଯେହେତୁ ଆମେ ଜାଣିଛେ ଯେ ଯୋଉମାନେ ପଶ୍ଚିମବଙ୍ଗରୁ ଆସିଥିଲେ ସେମାନଙ୍କ କ୍ଷେତ୍ରରେ ଅନେକ ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ସେ ନେଇକରି ଯୋଉ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ତାପରେ ପରେ ଯୋଉ ଟେଷ୍ଟିଂ ହଉଛି, ରାପିଡ ଟେଷ୍ଟିଂ, ସେଥିରୁ ପଜିଟିଭ ଯାହା ସାମ୍ନାକୁ ଆସୁଛି, ଇମିଡିଏଟଲି ସମ୍ପୃକ୍ତ ଅଞ୍ଚଳକୁ କ୍ୱାରେଣ୍ଟାଇନ ଜୋନ୍ ଘୋଷଣା କରାଯାଇକି ସରକାରଙ୍କ ପକ୍ଷରୁ ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି। କିନ୍ତୁ ଯେହେତୁ ଆମେ ଦେଖୁଛେ ଯୋଉ ଷ୍ଟାଟିଷ୍ଟିକ୍ସ ସାମ୍ନାକୁ ଆସିଛି, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଜଣେ ମାତ୍ର ପେସେଣ୍ଟଙ୍କର ଡେଥ୍ ହେଇଛି କରୋନାରେ। ତାପରେ ଆଉ ଯେତେ ପେସେଣ୍ଟ ଟ୍ରିଟମେଣ୍ଟ ହଉଥିଲେ ସମସ୍ତେ ଧୀରେ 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 ଫେଜ ୱାଇଜ ଭଲ ହେଇକି ବା ସୁସ୍ଥ ହେଇକି ଘରକୁ ଫେରୁଛନ୍ତି। ଏଇଟା ଗୋଟେ ଗୁଡ ସାଇନ୍ ଅଛି। ଆପଣ ଦେଖିବେ ଭୁବନେଶ୍ୱରରେ ପର୍ଟିକୁଲାରଲି ଯେତେବେଳେ ଗୋଟେ ସମୟରେ ହଟସ୍ପଟ ଥିଲା ଏବଂ 46ରେ ପହଞ୍ଚିଥିଲା ପଜିଟିଭ କେସ୍, ଏକ ପ୍ରକାର ଭୟର ବାତାବରଣ ଥିଲା। ଏବେ ସେ ଭୁବନେଶ୍ୱରର ଯୋଉ ସବୁ ଅଞ୍ଚଳରେ ବାହାରିଥିଲା ଏଇ ଯୋଉ କେସ୍, ସେଠି କ୍ୱାରେଣ୍ଟାଇନ ଜୋନ୍ ଘୋଷଣା କରାଯାଇକି ଯୋଉ ମେଜର୍ସ ନିଆଗଲା ଏବଂ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିଦିଆଗଲା। ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ସୁସ୍ଥ ହଉଛନ୍ତି ଏବଂ ଲାଷ୍ଟ 14 ଡେଜ୍ ହେଲା ଆପଣ ଦେଖିବେ ଗୋଟିଏ ବି ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିନି। ଏଇଟା ଗୋଟେ ଗୁଡ ନ୍ୟୁଜ ଅଛି। ଏବଂ ଆଉ ମଧ୍ୟ ଦେଖନ୍ତୁ, ଆକୁ କିଭଳି ଭାବରେ ଆହୁରି କଣ୍ଟ୍ରୋଲ କରାଯାଇ ପାରିବ, ସେଥିଲାଗି କି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ ହେଇଛି ଯେ ଗତ କିଛି ଦିନ ଧରିକି ଯୋଉମାନେ ୱେଷ୍ଟବେଙ୍ଗଲ ଫେରିଥିଲେ, ପର୍ଟିକୁଲାର ଖୋର୍ଦ୍ଧା ଜିଲ୍ଲାରେ, ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ ହେଇଛି ଫୋନ ନମ୍ବର ଡିଟେକ୍ଟ କରିକି, ବିଏସଏନଏଲ ଫୋନ ନମ୍ବର ଟ୍ରାକ୍ କରିକି। ସେଥିରେ ଭୁବନେଶ୍ୱରରେ କେତେ ଜଣ, ଖୋର୍ଦ୍ଧାରେ କେତେ ଜଣ, ଟାଙ୍ଗିରେ କେତେ ଜଣ, ଜଟଣୀରେ କେତେ ଜଣ, ମାନେ ଖୋର୍ଦ୍ଧା ଜିଲ୍ଲାରେ କେତେ ଜଣ ଆସିଛନ୍ତି କୋଲକାତା ଫେରନ୍ତା, ସେମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ ହେଇଛି। ଇମିଡିଏଟଲି ସେମାନଙ୍କର ଟ୍ରେସ୍ କରିକି ସେମାନଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଏହା ଦ୍ୱାରା କଣ ହବ ନା, ଜଲ୍ଦି ସେମାନେ ଟ୍ରେସ୍ ଆଉଟ୍ ହେଲେ ଇମିଡିଏଟ ମେଜର୍ସ ନେଇହେବ ଏବଂ ସେମାନେ ମଧ୍ୟ ଟେଷ୍ଟ, ସେମାନେ ଯୋଉ ପରୀକ୍ଷା ଆରମ୍ଭ ହବ, ତାପରେ ଯୋଉ ମେଡିକାଲ ଯାହା ବି ଫାସିଲିଟି ସରକାର ଦଉଛନ୍ତି, ସେ ଫାସିଲିଟିରେ ରହିଲେ ସେମାନେ ମଧ୍ୟ ସୁସ୍ଥ ହେଇ ଘରକୁ ଫେରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଗୋଟେ ପଜିଟିଭ ସାଇନ୍ ହେଉଛି ଯେ ଯେତିକି ବି ଆକ୍ରାନ୍ତଙ୍କ ସଂଖ୍ୟା ବଢିଲେ ମଧ୍ୟ ସୁସ୍ଥ ମଧ୍ୟ ସେଇ ଅନୁସାରେ ହେଇକି ଯାଉଛନ୍ତି। ଏଇଟା ହଉଛି ସବୁଠୁ ଗୋଟେ ଗୁଡ ନ୍ୟୁଜ।
ଓକେ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ସେ ଭୁବନେଶ୍ୱରର ବ୍ୟକ୍ତି ବୋଲି ଜଣାପଡ଼ିଛି ଏବଂ ତାଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 38 ଜଣ ସୁସ୍ଥ ହୋଇଛନ୍ତି। ଯେଉଁଭଳି ଭାବରେ ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ସୂଚନା ରଖୁଥିଲେ ଯେ ଯେତେ ଶୀଘ୍ର ଟ୍ରେସିଂ କରାଯିବ, ଅର୍ଥାତ୍ ଯେତେ ଶୀଘ୍ର କରୋନା ପଜିଟିଭ ଯଦି ଚିହ୍ନଟ ହୋଇଯାଉଛି ବା ଟ୍ରେସିଂ କରିବା ସହଜ ହେଉଛି ଏବଂ ସେମାନଙ୍କର ସ୍ୱାବ ପରୀକ୍ଷା କରାଯିବା ଜଲ୍ଦି ସମ୍ଭବ ହେଉଛି, ସେତେ ଶୀଘ୍ର ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ସ୍ୱାସ୍ଥ୍ୟସେବା ସେଇ ଅନୁସାରେ ଯୋଗାଇ ଦିଆଯିବ ଏବଂ ସୁସ୍ଥର ଖବର ମଧ୍ୟ ସେଇ ଅନୁପାତରେ ସାମ୍ନାକୁ ଆସିବ। ଏଭଳି କ୍ଷେତ୍ରରେ ରାଜ୍ୟବାସୀ ପାଇଁ ଇଏ ନିହାତି ଭାବରେ ଆଶ୍ୱସ୍ତିକର ଖବର। ବର୍ତ୍ତମାନ 38 ଜଣ ସୁସ୍ଥ ହୋଇସାରିଛନ୍ତି ରାଜ୍ୟରେ।